ଆଜି ଗୋଟେ ଟେଷ୍ଟି ଚିକେନ୍ ବନେଇବା, ସେଥିପାଇଁ ପିଆଜ ମୁଁ କାଟି ନେଉଛି। ଚିକେନ୍ ଅନୁସାରେ ପିଆଜକୁ ମୁଁ ଏଠି କାଟି ନେଲି। ତାପରେ ଆଳୁ କାଟି ନେବା। ଯେମିତି ଆମର ଆଳୁ ଟିକେ ପସନ୍ଦ ଚିକେନର, ସେଥିପାଇଁ ଆମେ ଆଳୁ କାଟି ନେଲେ। ତ ଆପଣମାନଙ୍କୁ ପସନ୍ଦ ହେଲେ ଆଳୁ ପକାଇ ପାରିବେ, ନହେଲେ ନାହିଁ। ତ ଆଳୁକୁ ଏଇଠି ଅଳ୍ପ ଟିକେ ଭାଜି ନେବା ଲୁଣ ଦେଇ। ଏଠି ଆଳୁ ଆମର ହେଇଗଲାଣି, ତାକୁ କାଢ଼ି ନେବା। ଚିକେନରେ ବର୍ତ୍ତମାନ ମସଲାକୁ ପକାଇବା ମ୍ୟାରିନେଟ୍ ପାଇଁ। ତ ଚିକେନରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, ତେଲ, ଦହି, ଅଦା ରସୁଣ ପେଷ୍ଟ। ଏସବୁକୁ ଭଲ ଭାବରେ ଗୋଳାଇ ନେବା। ମ୍ୟାରିନେଟ୍ ପାଇଁ କିଛି ସମୟ ଛାଡ଼ିଦେବା ତାକୁ। ତେଲରେ ଭୃଷୁଙ୍ଗା ପତ୍ର ଦେବା। ତାପରେ ପିଆଜ କାଟିକି ରଖିଥିଲି, ସେ ପିଆଜକୁ ଦେବା।
ଯୋଗାଯୋଗ ଥିଲା ଦେମି ଯୋଜନା।
ପିଆଜ ପ୍ରାୟତଃ ହେଇ ଆସିଲାଣି। କିଛି କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କା ପରେ ଲଙ୍କା ଗୁଣ୍ଡ କିଛି ପକାଇଲି। ତାପରେ ଚିକେନକୁ ପକାଇଦେଲି। ଚିକେନରେ ସବୁ କିଛି ପଡ଼ିଛି, ଗୁଣ୍ଡ ମସଲା, ସେଥିପାଇଁ ଆଉ ମସଲାର ଆବଶ୍ୟକତା ନାହିଁ। ବିନା ଢାଙ୍କୁଣୀରେ ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। କିଛି ପାଣି ଦେଇ ତାକୁ ଭଲ ଭାବରେ ଗରମ ମସଲା ପକାଇଲେ। ପ୍ରଥମରୁ ଆଳୁକୁ ଭାଜିକି, ଅଳ୍ପ ଭାଜିକି ରଖିଥିଲି, ସେ ଆଳୁକୁ ଏବେ ପକାଇଲି। ଆମକୁ ଆଳୁ ଭଲ ଲାଗେ ଚିକେନରେ, ସେଥିପାଇଁ ଆମେ ଆଳୁ ପକାଇଲୁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ବି ନାହିଁ। ତାପରେ ତାକୁ ଢାଙ୍କିଦେବା। କିଛି ସମୟ ପରେ ପୁଣି ଥାଳି କାଢ଼ିକି ଅଳ୍ପ ପାଣି ଦେଇ ପୁଣି ତାକୁ ଢାଙ୍କିବା। ପ୍ରାୟ ଏଠି ଚିକେନ୍ ସିଝି ଆସିଲାଣି, କାରଣ ଆଳୁ ସିଝିଗଲାଣି। ଆଉ ଟିକେ ମୁଁ ପାଣି ଦେଇଦେଉଛି। ପାଣି ଦେଇ ଥାଳି ଢାଙ୍କୁଡ଼ି ଦେଲି। ଭଲ ଭାବରେ ପୁରାପୁରି ସିଝିଗଲାଣି। ଏବେ ହେଇଗଲା ଆମର ଚିକେନ୍। ଗ୍ୟାସ୍କୁ ବନ୍ଦ କରିଦେଲେ। ଏମିତି ଥରେ ଆଳୁ ଦେଇ ଚିକେନକୁ ରାନ୍ଧନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆମକୁ ତ ବହୁତ ଭଲ ଲାଗିଲା।